କଟକରେ 5% ତଳେ ପଜିଟିଭ ହାର। ଅଗଷ୍ଟ ଗାଇଡଲାଇନରେ କୋହଳ ହେବ କି କଟକଣା? ବିଶେଷଜ୍ଞ କହିଲେ ମଲ୍ ଖୋଲି ଟିକା ନେଇଥିବା ଲୋକଙ୍କୁ ପ୍ରବେଶ ପାଇଁ ମିଳୁ ଅନୁମତି। ଜୀବନ ଜୀବିକା ଦୃଷ୍ଟିରୁ ଉଠା ଦିଆଯାଉ ସପ୍ତାହାନ୍ତ ସଟ୍ଡାଉନ୍। କରୋନା କଟକଣା ଭିତରେ ନିଡାମ୍ବର ଭାବେ ବିବାହ ବ୍ରତ ଉତ୍ସବ। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଉତ୍ସବ ପାଳନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ କ୍ୟାଟରିଂ ବ୍ୟବସାୟୀ। ଅଗଷ୍ଟ ଗାଇଡଲାଇନରେ କଟକଣା କୋହଳ ପାଇଁ ଦାବି। ସେପଟେ ମନ୍ଦିର ଖୋଲିବାକୁ କହିଲେ ସେବାୟତ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟିଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍ଙ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଆସିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ଅପେକ୍ଷାରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଟୋକିଓ ଟ୍ରାକ୍ରେ ଦୌଡ଼ିଲେ ଦୂତି। 100 ମିଟର ହିଟ୍ସରେ 11.54 ସେକେଣ୍ଡ ନେଇ ସପ୍ତମ ସ୍ଥାନ। ଭାରତ ପାଇଁ ଆଉ ଏକ ପଦକ ନିଶ୍ଚିତ କଲେ ବକ୍ସର ଲାଭଲିନା। ଆରମ୍ଭ ହେଲା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। କୋଭିଡ କଟକଣା ଭିତରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ସୋରଡ଼ା ବିଧାୟକ। ସେପଟେ ଆଡମିଟ୍ କାର୍ଡ ନ ପାଇବାରୁ ପରୀକ୍ଷାରୁ ବଞ୍ଚିତ ହେଲେ କଟକ, କଳାହାଣ୍ଡିର 10ରୁ ଅଧିକ ଛାତ୍ରଛାତ୍ରୀ। ସ୍ୱାଧୀନତା 7ଟି ଦଶକ ପରେ ବି ଗାଁ ଗହଳିର ଲୋକଙ୍କୁ ମିଳୁନି ସାଧାରଣ ସ୍ୱାସ୍ଥ୍ୟ ସେବା। ରାସ୍ତା ଅଭାବରୁ ଆସିପାରିଲାନି ଆମ୍ବୁଲାନ୍ସ। ଯଶୀପୁରରେ ଖଟିଆରେ ବୁହାଲେ ପ୍ରସୂତି।